ମହମ୍ମଦ ଶାମୀ ଆଉ କ୍ରିକେଟ ଖେଳିବେ ନାହିଁ। ଗଣମାଧ୍ୟମ ରିପୋର୍ଟରୁ ଶୁଣାଯାଉଛି, ଶାମୀ ଏବେ କ୍ରିକେଟ ମଇଦାନ ଛାଡ଼ି ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଯିଏ ଦିନେ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ବୋଲିଂରେ ଘାଇଲା କରୁଥିଲେ, ସେ ଆଜି କ୍ରିକେଟ ଛାଡ଼ି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଶୁଣାଯାଉଛି, ମହମ୍ମଦ ଶାମୀଙ୍କ ସହ ବିଜେପି ଆଲୋଚନା କରିସାରିଛି। ଏବେ ଶାମୀ ବିଜେପିରେ ଯୋଗ ଦେବା ନେଇ ନିଜର ସହମତି କେବେ ପ୍ରକାଶ କରିବେ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଶାମୀଙ୍କୁ ରାଜ୍ୟର ସଂଖ୍ୟାଲଘୁ ଆସନ ଟିକେଟ ଦେବାକୁ ଯୋଜନା ଚାଲିଛି। ରାଜ୍ୟର ପଶ୍ଚିମବଙ୍ଗ ବସିରହାଟ ଲୋକସଭା ଆସନରୁ ଶାମୀଙ୍କୁ ଟିକେଟ ଦିଆଯିବାର ଯୋଜନା ରହିଥିବା କୁହାଯାଉଛି। ଏଭଳିଆ ଟିକିନିଖି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଏବେ ଶାମୀଙ୍କ ହାତରେ ରହିଛି। ସେ ସହମତି ପ୍ରକାଶ କଲେ ବିଜେପି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ।